ନମସ୍କାର ଆଜ୍ଞା। ଆଜ୍ଞା, ବେଲେ ମୁଁ ଫୋନ କରିଥିଲି।
ନମସ୍କାର। ମୁଁ ଜାଣିଛି, ମୁଁ କାମ ବଢେଇ ଦେଇଛି, କିଛି ଅସୁବିଧା ନାହିଁ, ସବୁ କାମ ବଢେଇ ଦେଇଛି।
ହଁ, ଆଜ୍ଞା ନମସ୍କାର। ମୁଁ ହଉଛି ଆଙ୍କ ସ୍ତ୍ରୀ। ସରି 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 ସରି, ଭୁଲ କହିଦେଲି। ମାନେ ସିଏ ହଉଛନ୍ତି ମୋ ସ୍ତ୍ରୀ, ମୁଁ ତାଙ୍କ ସ୍ୱାମୀ।
କିଛି ଅସୁବିଧା ନାହିଁ। ଆଜିକାଲି ପୁରୁଷମାନେ ବି ଛୁଆ ଜନ୍ମ କରୁଛନ୍ତି, ଷେଣ୍ଢ ବି କ୍ଷୀର ଦଉଛି।
ହେଲେ ଆଜ୍ଞା, ସିଏ ପେସେଣ୍ଟ ନୁହନ୍ତି।
ଆଚ୍ଛା, ପେସେଣ୍ଟ କାହିଁ?
ଆଜ୍ଞା।
ଆଜ୍ଞା, ଏଇଠି ଆପଣଙ୍କ ସାମ୍ନାରେ।
कितने कितने आदमी है, कितने आदमी है बोलो।
ଇଏ ବୁଢା କଣ ଏମିତି ହେଲାଣି ବାପା, ଗବର ସିଂ ଭଳିଆ।
ଏମିତି କହୁଛନ୍ତି?
ଆରେ ଇଏ ତ ଗୋଟେ ବନ୍ୟାରେ ଭାସି ଆସିଥିବା ମଇଁଷି ଭଳିଆ ଲାଗୁଛି। ହଁ।
ଇଏ କଣ ଖାଲି ଗାଈ, ମଇଁଷି, ଛେଳି, ମେଣ୍ଢା କଥା କହୁଛି କିରେ?
ବାବା ଟିକେ ରୁହ। ଆଜ୍ଞା, ଆପଣ ଟିକେ ଖାଲି ଦେଖନ୍ତୁ ଇଏ ମରିଛି ନା ବଞ୍ଚିଛି।
ଆଚ୍ଛା, ତମେ ଡାକ୍ତର ନା ମୁଁ ଡାକ୍ତର? ଆଁ?
କଣ ଦରକାର ଥିଲା କହିବା?
ଡରିଗଲ କି?
ଇଏ କଣ ମୁଁ କିଛି ବୁଝିପାରୁନି ରେ। ଡାକ୍ତର କଣ କି ଡାକ୍ତର ଇଏ? କିଏ ହାତ ଦେଖେ, ନାଡ଼ି ଦେଖେ, ଇଏ କଣ ଦାନ୍ତ ଫାନ୍ତ ମେଲେଇକି ଯେମିତି ଗାଈ ଗୋରୁ ଛେଳି ମେଣ୍ଢା କୁକୁରଙ୍କର ଦେଖନ୍ତି ସେମିତି ଦେଖୁଛନ୍ତି।
ମୁଁ ଡାକ୍ତର ନା ତମେ ଡାକ୍ତର? ହୁଁ।
ଆପଣ।
ଶୁଣ, ମୁଁ ମଣିଷ ଡାକ୍ତର ନୁହଁ, ମୁଁ ପଶୁ ଡାକ୍ତର।
ଆଉ
ହଁ, ମୁଁ ୟାକୁ ଛୁଇଁବି ନାହିଁ, କାରଣ ମତେ ଗାଧେଇବାକୁ ପଡିବ।
କୋଉ କଥା କହିଲ? କୋଉ ଡାକ୍ତର ଏ କଥା କହେ? ଆରେ ଡାକ୍ତର ବା ଡେଲି ହଜାର ହଜାର ପେସେଣ୍ଟ ମରୁଛନ୍ତି, ତାଙ୍କୁ ଛୁଉଁଛନ୍ତି, ଚେକ୍ କରୁଛନ୍ତି, ଦେଖୁଛନ୍ତି, ପୁଣି ଯାଉଛନ୍ତି। ତମେ କହୁଛ ମୁଁ ଛୁଇଁବିନି, ଛୁଇଁଲେ ଗାଧେଇବି।
ଆରେ ଇଏ ଅବସ୍ଥା ଯାହା, ମୁଁ ୟାକୁ ଛୁଇଁବିନି।
ଥାଉ, ସେ ପ୍ରବଚନ ଗୁଡା ଦିଅନ୍ତୁନି। ଆଉ ସବୁ ତମେ ଡାକୁଛ।
ହ୍ୟାଲୋ, ଷଣ୍ଢ। ହଁ, ମୁଁ କହୁଛି ପଶୁପତି ଷଣ୍ଢ। ହଁ, ପଶୁ ଡାକ୍ତର ପଶୁପତି ଷଣ୍ଢ। କଣ ଗୋଟେ ଷଣ୍ଢ ପଡିଯାଇଛି? କୋଉ ରାସ୍ତାରେ ପଡିଛି? 9 ନମ୍ବର, 10 ନମ୍ବର, ମତେ ଟିକେ ନମ୍ବର କହିଦିଅ। ହଁ, ହେଲା ହେଲା ହେଲା, ମୁଁ ଯାଉଛି ଯାଉଛି, ବ୍ୟସ୍ତ ନାହିଁ, ବ୍ୟସ୍ତ ନାହିଁ, ଗଲି।
ମଦୁଆ କୋଉଠିକାର।
ବାପା, ବାପା, ଆଇଲ ଆଇଲ। ବାପା, ଇଏ ସାଲାଦିନୀ କୋଉଠି ଦେଇନି, ସେ ସୋଫାରେ ଫୁଟେଇ ଦେଇଥିଲା।
ଭଗବାନ!
ଓଇ ବାପା, ଏଥିରେ ଷେଣ୍ଢ ଚିତ୍ର ହେଇଛି।
ହେ ପ୍ରଭୁ, କି ବେଳାରେ ଏ ଗରମ! ହେ ଭଗବାନ, ମୁଣ୍ଡ ପିଟି।
ବାପା, ବାପା, ବାପା।
ଗୋଲମାଲ ଗୋଲମାଲ।
ପ୍ରତି ଶନିବାର ଓ ରବିବାର ସନ୍ଧ୍ୟା ୬:୩୦।
କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।